ନାହାନ୍ତି ପୋପ୍ ଫ୍ରାନ୍ସିସ୍। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ। ଇଷ୍ଟର ଶୁଭେଚ୍ଛା ପରେ ପରେ ତାଙ୍କର ପରଲୋକ ହୋଇଥିବାର ଇଏ ସୂଚନା ଆସି ପହଞ୍ଚୁଛି। ତେବେ ନିମୋନିଆରେ ପୀଡ଼ିତ ହୋଇ ଦୀର୍ଘ 5 ସପ୍ତାହ ଧରି ଚିକିତ୍ସିତ ଥିଲେ ପୋପ୍। ଅନ୍ତିମ ଥର ପାଇଁ ଇଷ୍ଟର ଶୁଭେଚ୍ଛା ଜଣାଇବାକୁ ସେ ସାମ୍ନାକୁ ଆସିଥିଲେ। ତେବେ 88 ବର୍ଷ ବୟସରେ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ ହୋଇଥିବା ନେଇ ସୂଚନା ଦେଇଛି Vatican City Roman Catholic Church। ତାଙ୍କ ପକ୍ଷରୁ ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ତେବେ ଆଜି ସକାଳ 7ଟା 35 ମିନିଟ୍ରେ ତାଙ୍କର ପରଲୋକ ହୋଇଥିବା ନେଇ ଖବର ମିଳିଛି। କିଛିଦିନ ପୂର୍ବରୁ ପୋପ୍କୁ ଭେଟିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଏହି ସମୟର ଫଟୋ ଯେତେବେଳେ ଭାଇରାଲ ହୋଇଥିଲା, ତାପରେ ଓଡ଼ିଶାର ଘରେ ଘରେ ପରିଚିତ ହୋଇଯାଇଥିଲା ପୋପ୍ଙ୍କ ଚେହେରା। କୋଟି କୋଟି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ଆଜି ଶୋକର ଛାୟା ଖେଳିଯାଇଛି, ଯେତେବେଳେ ଇଏ ଖବର ଆସି ପହଞ୍ଚିଛି ଯେ ଆଉ ନାହାନ୍ତି ପୋପ୍ ଫ୍ରାନ୍ସିସ୍। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ପରଲୋକ ଘଟିଛି। ପ୍ରଥମ ଲାଟିନ୍ ଆମେରିକାନ ଭାବେ ସେ ଏହି ପଦବୀରେ ବସିଥିଲେ ବା ଏହି ପଦବୀ ହାସଲ କରିଥିଲେ। ତେବେ ଶେଷ ଥର ପାଇଁ ତାଙ୍କୁ ଇଷ୍ଟର ଶୁଭେଚ୍ଛା ଜଣାଉଥିବାର ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଯାହା ବର୍ତ୍ତମାନ ଖବର ଆସିଛି ଯେ ପୋପ୍ ଫ୍ରାନ୍ସିସ୍ଙ୍କର ଦେହାନ୍ତ ଘଟିଛି। ନିମୋନିଆରେ ସେ ପୀଡ଼ିତ ଥିଲେ ଏବଂ ଦୀର୍ଘ 5 ସପ୍ତାହରୁ ଅଧିକ ସମୟ ଧରି ଚିକିତ୍ସିତ ମଧ୍ୟ ଥିଲେ। 88 ବର୍ଷ ବୟସରେ ପୋପ୍ଙ୍କର ଦେହାନ୍ତ ହୋଇଥିବା ନେଇ ସୂଚନା ଦେଇଛି ଭାଟିକାନ ସିଟିର ରୋମାନ କ୍ୟାଥୋଲିକ୍ ଚର୍ଚ୍ଚ।